ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଇଁସେରିଆ ପଞ୍ଚାୟତର ଶ୍ୟାମସୁନ୍ଦରଙ୍କ ଝିଅ ଜାନକୀ ବରୀ ବ୍ଲକ ଅରଙ୍ଗାବାଦ ପଞ୍ଚାୟତର ବସନ୍ତ ମଲ୍ଲିକଙ୍କ ପୁଅ ସୁମନ୍ତ ମଲ୍ଲିକଙ୍କୁ ବୈଦେହିକ ରୀତିରେ ବିବାହ କରିଥିଲେ। ଖୁବ୍ ସୁରୁଖୁରୁରେ ଚାଲିଥିଲା ତାଙ୍କ ଛୋଟିଆ ପରିବାର। ହେଲେ ହଠାତ୍ ଜାନକୀଙ୍କ ପାଇଁ ବିପଦ ମାଡ଼ି ଆସିଲା। ଜାନକୀଙ୍କର ଗୋଟିଏ ଝିଅ ଜନ୍ମ ହେଲା। ଝିଅ ଜନ୍ମ କରିବା ସତେ ଯେମିତି ତାଙ୍କ ପାଇଁ ଅପରାଧ ଥିଲା। ସ୍ୱାମୀ ସୁମନ୍ତ ଜାନକୀଙ୍କୁ ଓ ଝିଅକୁ ଘୃଣା କରିବା ଆରମ୍ଭ କରିଦେଇଥିଲେ। ପ୍ରତିଦିନ କିଛି କାରଣ ନଥାଇ ବି ଗାଳି ମାଡ଼ ଆରମ୍ଭ କରିଦେଇଥିଲେ। ବହୁଦିନ ଜାନକୀଙ୍କୁ ଉପାସ ରହିବାକୁ ପଡୁଥିଲା। ଭୋକ ଉପାସ ଗାଳିମାଡ଼ ସହି ନପାରି ଜାନକୀ ଦିନେ ଝିଅକୁ ଧରି ବାପାଙ୍କ ଘରକୁ ପଳାଇ ଆସିଥିଲେ ଏବଂ ଲୁଚାଇ ରଖିଥିବା ସବୁ କଥା କାନ୍ଦି କାନ୍ଦି ବାପାଙ୍କୁ କହିଥିଲେ। ବାପା ସୁମନ୍ତଙ୍କର ମୁରବୀକୁ ଡାକି ପଞ୍ଚାୟତ ବସାଇ ବୁଝାସୁଝା କରି ପୁଣି ଝିଅକୁ ପଠାଇଥିଲେ ଶାଶୁ ଘରକୁ। ପୁଣି କିଛି ଦିନ ଠିକ୍ଠାକ୍ ସବୁ ଚାଲିଲା। ହଠାତ୍ ଦିନେ ଜାନକୀର ବାପା ଖବର ପାଇଲେ ଗର୍ଭବତୀ ଅବସ୍ଥାରେ ଥିବା ଜାନକୀକୁ ଜ୍ୱାଇଁ ସୁମନ୍ତ ବାଡ଼େଇ କୁଆଡ଼େ ପଳାଇଛି। ବୁଢ଼ା ବାପା କାନ୍ଦି ବୋବାଇ ଝିଅ ଘରେ ପହଞ୍ଚି ଦେଖିଲେ ଝିଅକୁ ବହୁତ ମାଡ଼ ଦେଇଛି ନିଷ୍ଠୁର ଜ୍ୱାଇଁ। ଶ୍ୟାମସୁନ୍ଦର ସଙ୍ଗେ ସଙ୍ଗେ ଝିଅକୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଡାକ୍ତରଙ୍କୁ ଦେଖାଇ ଝିଅକୁ ଘରକୁ ନେଇ ଆସିଥିଲେ। ହେଲେ ଜାନକୀଙ୍କର ନୃଶଂସ ସ୍ୱାମୀ ପାଖରେ ବିଞ୍ଝାରପୁର ଥାନା ଅନ୍ତର୍ଗତ ଗୁହାଳିରେ ରହୁଥିଲେ ମଧ୍ୟ ସ୍ତ୍ରୀ ବଞ୍ଚିଛି କି ମରିଛି ଦିନେ ବି ହେଲେ ଦେଖିବାକୁ ଆସିନଥିଲେ। ଜାନକୀ ଅପେକ୍ଷା କରି ଶେଷରେ ବରୀ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାପରେ ଜାନକୀଙ୍କର ଆଉ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ବୁଢ଼ା ଗରିବ ବାପା ନିଜେ ଆଉ ଖଟି ପାରୁନାହାନ୍ତି। ମୁଣ୍ଡ ଉପରେ 5 ଜଣଙ୍କର ବୋଝ। ଏପଟେ ଜାନକୀଙ୍କର ଦୁଇଟି ଝିଅ ବୋଲି ସ୍ୱାମୀ ସୁମନ୍ତ ନେବାକୁ ରାଜି ହେଉନାହାନ୍ତି। କାନ୍ଦି କାନ୍ଦି ଦିନ କାଟୁଛନ୍ତି ଜାନକୀ।
ବାଡ଼େଇ ପକେଇଦେଲେ। ବାଡ଼େଇ ପକେଇତା ପରେ ମୁଁ ଥାନା ଗଲି। ଥାନା ଗଲା ପରେ ସରକାରୀ ଏ କଥା କେହି ଶୁଣୁନାହାନ୍ତି, କି ସରପଞ୍ଚ ଶୁଣୁନାହାନ୍ତି ନା କେହି ଶୁଣୁନାହାନ୍ତି ଆମ କଥାକୁ। ଆଉ ବାପ ବୁଢ଼ା କେତେ ମୁଁ ଖଟିକି ଦେମି? 4 5 ଜଣ ପରିବାର କେତେ ପୋଷିମି ଚଲି ଫଲି ବୋଇକି? ତାପରେ ଆମେ ଆତ୍ମହତ୍ୟା କରିବୁ।
ଖବର ଆସିଲା ଯେ ଝିଅକୁ ବାଡ଼େଇକି ପକେଇ ଦେଇଥିଲେ। ମୁଁ ଯାଇକି ଆମେ ପହଞ୍ଚିଲୁ, ଆମ କତିକି ଖବର ଆସିଲା ଯେମିତି ଆମେ ପହଞ୍ଚିଲୁ, ଆମେ ଯାଇ ଦେଖିଲୁ, ତାକୁ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଇକିନି ଘରେ ରଖିଲୁ। ତାପରେ ପୁଣି ଥାନା ମାଧ୍ୟମରେ ସେ ଇଏ କରିକିନି ଫଇସଲା କରିକି ବିଦା କଲେ। ବିଦା କଲା ପରେ ପୁଣି ପୁଅଟି ରହିଲା। ପୁଅଟି ରହିଲା ପରେ ଆଉ ସେ ମା ଛୁଆ 3 ଜଣ ହେଲେଣି। ଆମେ କ'ଣ କରିବୁ ଆଉ ପୋଷିବୁ କେମିତି, କ'ଣ କରିବୁ କେମିତି? ଆମେ ସେ 3 ଜଣ ମା ଛୁଆ ଆମେ ଆଉ ଆମ ବାପା ମା ବୁଢ଼ା, ବାପା ତ ବୁଢ଼ା ହେଇଗଲେଣି, ଗରିବ ଲୋକ ଆମେ କେଉଁଠୁ ଖଟିବୁ? ମହିଳା କମିଶନ କେସ୍ କଲୁ, କେସ୍ କଲୁ ତ ସେଥିରେ କିଛି ବୁଝିଲେନି ସରକାର। ଥାନା ଗଲୁ, ଥାନା ବାଲା ଥାପୁଡ଼େଇ ରଖିଲେ ଯେ କିଛି ବୁଝିଲେନି। ଆଉ ଏ କଥା ଯେବେ ସରକାର କମିଶନ ନ ଶୁଣିବେ ଆଉ ଆମେ କ'ଣ କରିବୁ? ଲାଷ୍ଟକୁ ଆତ୍ମହତ୍ୟା କରିବୁ। ଆମ ଘରେ ଗରିବ ଲୋକ, ଆମେ ଖାଇବା ପାଇଁ ନାହିଁ କି ଭଲ ମନ୍ଦ ନାହିଁ। ବାପା ବୁଢ଼ା କେତେ ପୋଷିବ? 3ଟା ଛୁଆ ମା, ଆମେ 2 ଜଣ କେତେ ପୋଷିବେ? ଭଲ ମନ୍ଦ କ'ଣ କେଉଁଠୁ କ'ଣ ଆଣି ଖାଇବାକୁ ଦେବୁ? ପ୍ରଶାସନ ତ ଆମ କଥା କିଛି ବୁଝୁନାହାନ୍ତି। ଆମେ ବାର ବାର ଯାଇକି ପହଞ୍ଚିଲା ବେଳକୁ 8-10 ଥର ଲେଖା ଯାଇ ପହଞ୍ଚିଲା ବେଳକୁ ସେ କିଛି ଶୁଣୁନାହାନ୍ତି, କିଛି କହୁନାହାନ୍ତି, ଖାଲି ବିଦା କରିଦେଉଛନ୍ତି, ଯା ଏ କଥା ବୁଝିବୁ। ସେ ତାର ଯାଇ କୁଆଡ଼େ ଚମ୍ପଟ ମାରି ରହୁଛି। ଆମେ କ'ଣ କରିପାରିବୁ?
ମଲ୍ଲିକ।
କ'ଣ ହେଇଛି ଅସୁବିଧା ଆପଣ?
ଅସୁବିଧା ଏମିତି ମାରଧର ଭଲ ମନ୍ଦ କଲେ। ତାପରେ ଏଠି ମୋତେ ସ୍ୱାମୀ ମାଇଲେ।
କିଏ ମାଇଲେ?
ତାପରେ 2-3 ବର୍ଷ ସିଆଡ଼େ ରହିଲେ, ଆଉ ଆଇଲେନି ଘରୁ, ଫୋନ୍ ଫାନ୍ କଲେନି।
ଆଚ୍ଛା, କୋଉଠି ହେଇଥିଲା ଆପଣଙ୍କ ବିବାହ?
ବରୀ ଅରଙ୍ଗାଦରେ ହେଇଥିଲା।
କ'ଣ ତାଙ୍କ ନାଁ କହିପାରିବେ?
ସୁମତ ମଲ୍ଲିକ।
ଆଚ୍ଛା, କ'ଣ ହେଲା ତାପରେ?
ତାପରେ ଏମିତି ବାହାଘର ପରେ ସେ 3 ମାସ ରହିଲେ ଘରେ, ତାପରେ ପୁଣି ପଳେଇଲେ, ଆଇଲେନି 3 ବର୍ଷ। ପୁଣି ଆସିକି ଯୋଉ 3 ବର୍ଷ ପରେ ମା ଦର ଏମିତି କଲେ, ମେଡ଼ିକାଲ ଗଲି। ତାପରେ ଆସିକି ପଞ୍ଚାୟତ ବସିଲା। ପଞ୍ଚାୟତ ବସିଲା ପରେ କେହି ଶୁଣିଲେନି। ଥାନାକୁ ଗଲେ କେହି ଶୁଣୁନାହାନ୍ତି। ବାପା ମାଆକୁ ମୁଣ୍ଡରେ ବୋଝ ହେବୁ କାହିଁକି? ଆତ୍ମହତ୍ୟା କରିବ ଆଉ କେହି ନ ଶୁଣିଲେ ଆଉ କ'ଣ କରିବୁ?
ବରୀ ପୋଲିସ, ରାଜ୍ୟ ମହିଳା କମିଶନର ଓ ସ୍ଥାନୀୟ ସରପଞ୍ଚ ସମସ୍ତଙ୍କୁ ଗୁହାରି କରିବା ସହିତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି ଜାନକୀ। ନ୍ୟାୟ ନ ପାଇଲେ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଜାନକୀ କୋହଭରା କଣ୍ଠରେ କହିଛନ୍ତି। ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।